ଆମର କେତେ ବର୍ଷ ଭଲ ଆଉ ଗୀତ ଆମେ ଭିଡ଼ିଓ କରେ ଜାଣିଛ ନା? ଦେଖିଛ ତ?
ସେସବୁ ମୋର ଦେଖିବା କଣ ଦରକାର? ମୁଁ
ସେସବୁ କିଛି ପ୍ରୋବ୍ଲେମ୍ ନାହିଁ ନା।
ତା ସହିତ ହଁ, ପ୍ରୋବ୍ଲେମ ତ ମୋର କିଛି ନାହିଁ। ତୁମେ ଭିଡ଼ିଓ କର କି ଯାହା କର।
ସେ ଡିଲିଟ୍ କରିବା ଆଉ ନୂଆ ନାଁ ରଖିବା, ଦି ଜଣ ଭିଡ଼ିଓ କରିବା, ସେସବୁ ତ କିଛି ପ୍ରୋବ୍ଲେମ୍ ନାହିଁ।
ନା।
ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ। ତ ମୁଁ ଆପଣମାନଙ୍କ ପାଇଁ ନେଇକି ଚାଲି ଆସିଲି ଆଉ ଗୋଟେ ନ୍ୟୁ ଫ୍ରେଶ୍ ମଜାଦାର ପ୍ରାଙ୍କ ଭିଡ଼ିଓ ନେଇକି। ଆପଣମାନେ ଥମ୍ବନେଲ୍ ଦେଖିକି ଭାବିଲେ କି ସତରେ ମୋ ନ୍ୟୁ ବିଏଫ୍ ହେଇଛି ବୋଲି, ସେ ଭାବନାଟା ଭୁଲ। ଆପଣମାନେ ଭୁଲକି ଠିକ୍ ଜାଣିବେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ହେଲା। ତ ମାନେ 2 ଦିନ ହେଲା ଭିଡ଼ିଓ ଆସିନଥିଲା ଏଇଥିପାଇଁ ଯେ ମୁଁ ତ 2 ଦିନ ହେଲା ଘରେ ଅଛି ଆଉ ବାବୁ ତାଙ୍କ ଘରେ ଅଛନ୍ତି। ଆଉ ସିଏ ବୋଧେ ଆଜି ପୁରା ନଣ୍ଡା ହେଇଛନ୍ତି ହେଲା ସବୁ, ମାନେ ତାଙ୍କର ଯେ ଅସୁବିଧା ନା କ'ଣ ହେଇଥିଲା, ତ ସିଏ ପୁରା ଚୁଟି ଫୁଟି ସବୁ ନଣ୍ଡା ହେଇଛି ନା କ'ଣ ମୋତେ କହିଥିଲେ, ଫଟୋ ବି ପଠାଉଥିଲେ ହେଲା। ତ ବ୍ୟସ୍ତରେ ସେ ଟିକେ ସେଇ କାମରେ ବ୍ୟସ୍ତ ରହୁଛନ୍ତି ଆଉ ମୁଁ ତ ଘରେ ଅଛି। ଆଉ କାଲି ବି ବର୍ଷା ହେଇଥିଲା ପ୍ରବଳ ମାତ୍ରାର, ଆଉ ସେଥିପାଇଁ କିଛି ଭିଡ଼ିଓ କରି ହେଇନି, ଆପଣମାନଙ୍କୁ ବି କିଛି ଭିଡ଼ିଓ ଦେଖେଇ ହେଇନି। ଆଉ 2 ଦିନ ହେଲା ଭିଡ଼ିଓ ଆସିନି, ତ ସେଇଥିପାଇଁ ମୁଁ ବି ଆଜି ଗୋଟେ ଭାବିଲି ମାନେ ଧୁମଧଡ଼କା ବାଲା ପ୍ରାଙ୍କ କରିବା, ସେ ବି ବାବୁ ସହିତ ହେଲା। ତ ଆପଣମାନଙ୍କ ବହୁତ ସାରା ବି କମେଣ୍ଟ ଥିଲା, ଦିଦି ବୟଫ୍ରେଣ୍ଡ ପ୍ରାଙ୍କ କର, ବୟଫ୍ରେଣ୍ଡ ପ୍ରାଙ୍କ କର, ବୟଫ୍ରେଣ୍ଡ ପ୍ରାଙ୍କ କର। ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇକି ଚାଲି ଆସିଲି ବୟଫ୍ରେଣ୍ଡ ପ୍ରାଙ୍କ। ତ ଭିଡ଼ିଓ ପୁରା ମଜାଦାର ହେବା ପାଇଁ ଯାଉଛି ହେଲା କି। ତ ଫାଷ୍ଟ ଲେସନ୍ ନିହାତି ଦେଖିବେ, ଲାଇକ୍, କମେଣ୍ଟ, ସେୟାର ନିହାତି କରିକି ଯିବେ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ବି ନିହାତି କରିଦେବେ। ତ ଚାଲନ୍ତୁ ତାକୁ କଲ୍ କରିବା ଆଉ କଥା ହେବା ହେଲା କି। ତ ମୋର ଏଇ ପୁରୁଣା ଫୋନ୍ରେ କଲ୍ କରିବା। ଆଉ ମାନେ ମୋର ଜଣେ ଭାଇକୁ ମାନେ କହିଛି ମୁଁ, ତ ସିଏ ହେଲା ମାନେ କଥା ହେବେ ହେଲା, କହିବେ ଯେ ସିଏ ମାନେ ମୋତେ ଭଲ ପାଆନ୍ତି, ମୋ ବୟଫ୍ରେଣ୍ଡ ହେଇକି ଟିକେ କଥା ହେବେ ଆଉ ବାବୁକୁ ପୁରା ରଗେଇବା, ଚିଡ଼େଇବା ହେଲା। ତ ବାବୁକୁ ଫାଷ୍ଟ କଲ୍ କରିବା, ତାକୁ କହିବା ଯେ ମୋ ନ୍ୟୁ ବିଏଫ୍ ହେଇଛି, ତ ଏବେଠାରୁ ମାନେ ଆଜିଠାରୁ ବ୍ରେକଅପ୍।
शाबाश बेटा, बहुत बढ़िया।
ତ ଚାଲନ୍ତୁ କଲ୍ କରିବା ହେଲା। ହେଲା।
ହ୍ୟାଲୋ, ହଁ ହ୍ୟାଲୋ।
କ'ଣ କରୁଛ କି?
ଏଇ ଖେଳ ଦେଖୁଛି ବସି, ଆଇପିଏଲ ଖେଳ।
କି ଆଇପିଏଲ୍ ଖେଳ?
ଖେଳ କ୍ରିକେଟ ଖେଳ ହଉଛି, ଆଇପିଏଲ ଖେଳ କିସ ଆଇପିଏଲ ଖେଳ।
ଖାଲି ଖାଲି କେନେ?
କିସ ହଉଛି?
ଆଉ ଗୋଟେ କଥା ଥିଲା।
ବସି ବସି ଖେଳଟା ଦେଖୁଛି।
ଆଉ ଗୋଟେ କଥା ଥିଲା।
କୁହ।
ସେ ଖେଳ ଦେଖି ଖେଳ ବନ୍ଦ କର, ଆଉ କଥାଟା କହିବି, ଇମ୍ପୋର୍ଟାଣ୍ଟ କଥାଟା ଥିଲା।
ଓହୋ, ମୁଁ ଖେଳ ବନ୍ଦ କରିଦେଇଛି। ହଁ କୁହ।
ହ୍ୟାଲୋ।
ହଁ କୁହ।
ଆଜିଠାରୁ ଆମର ବ୍ରେକଅପ୍।
କଣ ପାଇଁ? କଣ ପାଇଁ?
ହ୍ୟାଲୋ।
କିସ ହେଲା? ହଁ, କଣ ପାଇଁ କିସ?
ଆଜିଠାରୁ ଆମର ବ୍ରେକଅପ୍।
କଣ ପାଇଁ ନା ଦେଖ, କଣ ପାଇଁ, କିସ ହେଇଛି?
ତୁମେ ତୁମ ରାସ୍ତାର, ମୁଁ ମୋ ରାସ୍ତାର। ମୋ ନ୍ୟୁ ବିଏଫ୍ ହେଇଛି, ତ ମୁଁ ତା ସହିତ, ସିଏ ମୋତେ ବହୁତ ହି ଭଲ ପାଏ ଆଉ ମୁଁ ତା ସହିତ ବହୁତ ହି ଖୁସିରେ ବି ଅଛି। ତୁମେ ତୁମ ରାସ୍ତାରେ ଯାଅ, ମୁଁ ମୋ ରାସ୍ତାରେ।
ମୁଁ ବୁଝିପାରିଲିନି କିସ। କେବଳ ଏଥିପାଇଁ ତମେ ମାନେ ମୋ ସହିତ ଏଇ 3-4 ଦିନ ହେଲା ଭଲସେ କଥା ହଉନ, ଏଇଥିପାଇଁ କି ନା କିସ?
ହଁ, ଏଇ ପାଇଁ 3-4 ଦିନ ଧରିକି ମୁଁ ଝଗଡ଼ା କରୁଛି ତୁମ ସହିତ। ମୋତେ ଆଉ ଭଲ ଲାଗୁନି ତୁମ ସହିତ।
ମାନେ କେମିତି? ମତେ ଛାଡ଼ିଦେବା ପାଇଁ ନା କିସ?
ମାନେ କିସ?
ଛାଡ଼ିଦେବା ପାଇଁ ନା କିସ? ମୁଁ ବୁଝିପାରିଲିନି।
ହଁ। ବ୍ରେକଅପ୍ କରିବା ପାଇଁ। ମୁଁ ଭାବିଥିଲି ଏମିତି ସବୁ ଝଗଡ଼ା ଫଗଡ଼ା କଲେ ତୁମେ ମୋତେ ମାନେ ତୁମ ଆଡ଼ୁ ବ୍ଲକ୍ କରିଦେବ, କିନ୍ତୁ ନାଇଁ, ତୁମେ ତ ବ୍ଲକ୍ ଫ୍ଲକ୍ କରିବା ଦୂରରେ ରହିଲା, ମାନେ ବ୍ରେକଅପ୍ କଥା ଉଠେଇଲନି ବି ଥରେ ବି। ତ ସେଇଥିପାଇଁ ଭାବିଲି।
କଣ ଉଠେଇଲା? ମୁଁ ତମକୁ ଭଲ ପାଏ, କଣ ପାଇଁ ବ୍ରେକଅପ୍ କଥା ଉଠେଇବି?
ଭଲ ଆଉ ପାଇତେ ହବନି। ତୁମ ଭଲ ପାଇବା ମୁଁ ଦେଖି ସାରିଛି ହେଲା।
କଣ ପାଇଁ?
ତୁମର ମୋତେ ହଜାରେ ଭଲ ପାଉଛନ୍ତି, ମୋ ପଛରେ ହଜାରେ।
9000 କିସ କହୁଛ ତମେ?
ମୁଁ ଜାଣେନି, ମୁଁ 3-4 ଦିନ କିସ ବହୁତ ଦିନ ଜଣଙ୍କ ସହିତ କଥା ହେଉଛି, ତ ସିଏ ମୋତେ ବହୁତ ହି ଭଲ ପାଏ, ତ ବାସ୍ ତୁମ
ମତେ କହୁନଥିଲ କଣ ପାଇଁ?
କହିବା କିଛି ଆବଶ୍ୟକତା ଭାବିଲିନି। ଭାବି।
କିଛି ଆବଶ୍ୟକତା ଭାବିଲିନି କହିବା ପାଇଁ, ହେଲା।
କଣ ପାଇଁ ନା ତୁମେ କେତେ ଦୂର କଥା ହଉଛ କି?
କେତେ ଜୋର ମାନେ?
ସେତେ ମୋ ସହିତ ଏମିତି ମାନେ ଆଜି 3-4 ଦିନ ହେଲା ଏମିତି କଥା ହଉଛ ଆଉ।
ହଁ, ତା ସହିତ ମାସେ ଧରି କଥା ହଉଛି। ମାସରେ ଏତେ ଭଲ ହଁ, ବହୁତ ହି ଭଲ ପାଇବା ହେଇଯାଇଛି ତା ସହିତ ବି।
ମାସେ ଧରିକି? କୋଉଠି ହେଲା?
ଯୋଉଠିକା ହେଲା ତୁମକୁ କହିମି କେନ ଖାଲି ତୁମର କିସ ଦରକାର ବି ଜାଣିବା?
ଜାଣିବିନି ତ, ସେ ଜାଣିଛି ଆମେ କେତେ ବର୍ଷ ଭଲ ପାଇବା କିସ?
ସବୁ ଜାଣିଛି।
ହଁ?
ସବୁ ଜାଣିଛି ସେ।
ସବୁ ଜାଣିଛି?
ହଁ।
ଆମେ ଭିଡିଓ କରୁଛୁ ବି ଦେଖିକି ଜାଣିଛି ସେ?
ହଁ। ବାସ୍।
ସବୁ ଜାଣିକି ତମକୁ ଭଲ ପାଉଛି?
ହଁ, ଭିଡ଼ିଓରେ କିସ ଅଛି? ସିଏ କହିଲା ବାସ୍ ତାକୁ ତା ସହିତ ବ୍ରେକଅପ୍ କର ଆଉ ସବୁ କିଛି ଡିଲେଟ୍ କର, ବାସ୍ ମୋର ଆଉ ତୁମର ଗୋଟେ ଆଇଡି ଖୋଲିବା, ତୁମେ ଆଉ ମୁଁ ଦୁଇ ଜଣ ଭିଡ଼ିଓ କରିବା, ପୋଷ୍ଟ କରିବା।
ନା, ଆମେ ଯେ ଏତେ ଦୂର ନେଇ ଆସିଛେ ଆଇଡିର।
ହଁ, ସେଇ ଆଇଡି ରହିବ, ବାସ୍ ନେମ୍ ଚେଞ୍ଜ କରିଦିଆହେବ, ଫଟୋ ଫଟୋ ସବୁ ଚେଞ୍ଜ, ଡିପି ଫିପି ସବୁ ଚେଞ୍ଜ, ବାସ୍ ନ୍ୟୁ ଡିପି ରହିବ, ନ୍ୟୁ ପୋଷ୍ଟ ଚାଲିବ ଆଉ ନ୍ୟୁ ନେମ୍।
କୋଉଠି ପିଲା ଘର କହୁଛ?
କିଛି ଜାଣିବା ଦରକାର ନାହିଁ, ବାସ୍ ବ୍ରେକଅପ୍ ବ୍ରେକଅପ୍। ତୁମେ ତୁମ ରାସ୍ତାର, ମୁଁ ମୋ ରାସ୍ତାର, ତୁମ ସହିତ ମୋର କିଛି ବି ସମ୍ପର୍କ ନାହିଁ।
କିସ?
ତୁମେ ମୋତେ ଭଲ ପାଉଛ ତ?
କଣଟା?
ତୁମେ ମୋତେ ଭଲ ପାଉଛ ତ?
କିସ ଭଲ ପାଇନି କିସ? ଆଜି 5 ବର୍ଷ ଧରି କିସ
ଆଉ ପାଇତ ହବନି, ଆଉ ପାଇତ ହବନି। ଯେତିକି ପାଇଛ ଯେତିକି ପାଇଛ ପାଇଛ, ଆଉ ପାଇବା, ଯେତିକି ପାଇଛ ପାଇଛ, ଆଉ କିଛି ପାଇବା ଦରକାର ନାହିଁ।
କଣ ପାଇଁ? କିସ? କିସ? ଅସୁବିଧା କିସ? ମୋ ଅସୁବିଧା କିସ ହେଲା?
ମୁଁ ତାକୁ ଭଲ ପାଉଛି, ତୁମକୁ ଭଲ ପାଇବିନି କେନ ଖାଲି?
ସେ ଜାଣିନି କି ଆମର କେତେ ବର୍ଷ ଭଲ ପାଇବା?
ଜାଣିଲେ ତ। ଆରେ ସେ ସବୁ ଜାଣିଛି, ସେ ଭିଡ଼ିଓ ଫିଡ଼ିଓ ସବୁ ଦେଖେ।
ତାକୁ ଭଲ ପାଇବା, ତାକୁ ଭଲ
ଆଉ ସିଏ ମୋତେ କହିଲା ଯେ କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ତା ସହିତ ବ୍ରେକଅପ୍ କର, ବାସ୍ ସେ ନେମ୍ ଫେମ୍ ଚେଞ୍ଜ କରିକି ଆମର ଦୁଇ ଜଣ ଭିଡ଼ିଓ ପୋଷ୍ଟ କରିବା। ବାସ୍ ମୁଁ ତା କଥାରେ ବି ରାଜି।
ମାନେ ମାନେ ତମେ ସେ ପିଲା କଥାରେ ରାଜି ହେଇଗଲ?
ହଁ।
ଆମର 5 ବର୍ଷ ମାନେ ତମକୁ କିଛି ଫରକ ପଡୁନି।
ତୁମେ ଭାବୁଛ କି ମୁଁ ମିଛ କଥା କହୁଛି ନା କିସ? ତୁମେ ଭାବୁ ତୁମେ
ଗୋଟେ ମାସ ହେଇନି କଥା ହଉଛ ତା ସହିତ, ତା ସହିତ ଏତେ ଭଲ ପାଇବା।
ହଁ, ତୁମେ ଭାବୁଛ କି ମୁଁ ମିଛ କଥା କହୁଛି ନା କିସ?
କୋଉଠି ପିଲା କିସ?
ତୁମେ ଭାବୁଛ କି ମିଛ କହୁଛି ବୋଲି, ଏଇ ପ୍ରାଙ୍କ ଫ୍ରାଙ୍କ କରୁଛି ଭାବୁଛ କି?
ହୁଁ, ପ୍ରାଙ୍କ କରୁଛ କି?
ତୁମେ ଭାବୁଛ କି ମୁଁ ପ୍ରାଙ୍କ ଏକା କରୁଛି ବୋଲି ମିଛ କହୁଛି, ମଜାକରେ ନଉଛ?
ପ୍ରାଙ୍କ କରୁଛ ନା କିସ? ମୁଁ ବୁଝିପାରୁନି, ତମେ କିସ କରୁଛ? ପ୍ରାଙ୍କ କରୁଛ?
ସତ କହୁଛି ହେଲା, ସତ ହିଁ କହୁଛି ତୁମ ସହ।
ନା ତମେ ମିଛ କହୁଛ, ପ୍ରାଙ୍କ କରୁଛ ନା?
ଆଉ ବିଶ୍ୱାସ ହଉନି ତ?
ନା, ତମେ ସତ କଥା କୁହନ।
ସତ କହୁଛି, ମୁଁ ପ୍ରାଙ୍କ ଫ୍ରାଙ୍କ କିଛି ବି କରୁନି। ଖାଲି ଖାଲି ପ୍ରାଙ୍କ ଏ କଥାକୁ ବି ରହି ନେଇକି କାହାର ପ୍ରାଙ୍କ କରେ ନା?
ହଁ।
ବିଶ୍ୱାସ ହଉନି ତ? କଥା ହବ କି?
କହୁଛୁ ତ?
କଥା ହବ କି ସେ ଟୋକା ସହ?
ହଁ, ତା ଘର କୋଉଠି ଆଉ ତା ନାଁ କିସ କୁହ ମତେ, ତାପରେ ମୁଁ ତା
ନା ନା, ମୁଁ ତୁମେ ଲାଇନରେ ରୁହ, ମୁଁ ତାକୁ କଲ୍ କରି ତୁମ ସହ କଥା କରିଦେଉଛି ହେଲା। ସିଏ ବି ବହୁତ ଦିନ କଥା ହବ କହୁଥିଲା, ତୁମକୁ ଟିକେ ବୁଝେଇଦବ କହୁଥିଲା ହେଲା।
ହଉ, ତମେ ତା କଲ୍
କଣ?
ତା କଲ୍ ଆଣ, ମୁଁ ଦେଖିବି।
କଥା ହବ ତ?
ମତେ ଜାଣିଛି ନା ଭଲସେ?
ଆଜ୍ଞା?
ଜାଣିଛି ତ ମତେ?
ତୁମେ କିଏ କି ତୁମକୁ ଜାଣିବା ଦରକାର?
ସେଇଠି ହଉ ହଉ, ତମେ କଲ୍ ଆଣ ତାକୁ।
ହଁ, ଲାଇନରେ ରୁହ ହେଲା।
ଧ୍ୟାନ ଦିଅନ୍ତୁ, ସୋସିଆଲ ମିଡିଆ ବିଜ୍ଞାପନ କିମ୍ବା ଫୋନ କଲ୍ ମାଧ୍ୟମରେ ଲଟେରୀ ଜିତିବା, ତୁରନ୍ତ ଋଣ ପାଇବା, ଘରୁ ଟଙ୍କା ରୋଜଗାର କରିବା, ଶୀଘ୍ର ଟଙ୍କା ବୃଦ୍ଧି କରିବା ଇତ୍ୟାଦି ଲୋଭନୀୟ ସୁଯୋଗ ସାଇବର ଅପରାଧୀଙ୍କ ଚାଲ ହେଇପାରେ। ଶିକାର ହୁଅନ୍ତୁ ନାହିଁ। ଏପରି ଯେକୌଣସି ଘଟଣା ବିଷୟରେ ତୁରନ୍ତ ଜାତୀୟ ସାଇବର ହେଲ୍ପଲାଇନ ନମ୍ବର 1930କୁ ରିପୋର୍ଟ କରନ୍ତୁ।
ଏ ଉଠେଇବେନି ବୋଧେ।
ଗୃହ ମନ୍ତ୍ରାଳୟ ଦ୍ୱାରା ଜନହିତରେ ଜାରି।
ହ୍ୟାଲୋ।
Hello, hello.
Hello, hello.
Hello.
Hello, hello.
ହଁ, ତାକୁ ଟିକେ କହିଦିଅ ନା ଆମେ ଭଲ ପାଉଛେ କେତେ ଦିନରୁ, କଥାବାର୍ତ୍ତା ହଉଛେ କେତେ ଦିନରୁ।
ହଁ, ହ୍ୟାଲୋ ଭାଇ।
ତାକୁ ଟିକେ ଭଲସେ ବୁଝେଇ ଦିଅ ବ୍ରେକଅପ୍ କରିଦେବା ପାଇଁ ମୋ ସହିତ।
ଆରେ ଭାଇ, ତମେ ଜାଣିନ ହେଲା, ଆମେ 4 ବର୍ଷ ଧରି ଭଲ ପାଉଛେ। ଜାଣିଛ?
ତମେ ତା ସହିତ କେତେ ମାସ କଥା ହଉଛ?
ମାସେ ମାସେ କଣ୍ଟିନ୍ୟୁ କଥା ହେଇଛ ନା ନାଇଁ?
ମାସେ କଣ, ମୁଁ ପୁରା କହିଲି 4 ବର୍ଷ।
4 ବର୍ଷ ଭଲ ପାଇବା ଦେଖା ଚାହାଁ, ମାସେ ଧରି କଥା ହେଲା ମା ହେଲା।
ଭାଇ, ତମେ ଜାଣିଛ ଆମର କେତେ ବର୍ଷ ଭଲ ଆଉ ଗୀତ ଆମେ ଭିଡିଓ ଭିଡିଓ ପରେ ଜାଣିଛ ନା? ଦେଖିଛ ତ?
ସେସବୁ ମୋର ଦେଖିବା କଣ ଦରକାର? ମୁଁ
ସେସବୁ କିଛି ପ୍ରୋବ୍ଲେମ ନାହିଁ ନା।
ତା ସହିତ ହଁ, ପ୍ରୋବ୍ଲେମ ତ ମୋର କିଛି ନାହିଁ, ତମେ ଭିଡିଓ କର।
ସେ ଡିଲିଟ୍ କରିବା ଆଉ ନୂଆ ନୂଆ ନାଁ ରଖିବା, ଆଉ 2 ଜଣ ଭିଡ଼ିଓ କରିବା, ସେସବୁ ତ କିଛି ପ୍ରୋବ୍ଲେମ ନାହିଁ।
ନା।
ସେ ମିଛ ଭାବୁଛି ହେଲା।
ଭାଇ, ତମ ଘରଟା କୋଉଠି?
ମିଛ ଭାବୁଛି। ଏଥର ବିଶ୍ୱାସ ହେଲା ନା?
ମୁଁ ତା ସହିତ କଥା ହଉଛି, ତମ ସହିତ। ଭାଇ, ତମ ଘର କୋଉଠି?
ମୋ ଘର ଏଠି ଘର ପାଖରେ।
ଘର ପାଖରେ।
ହୁଁ।
ନା କିସ ତମ?
ମୋ ନାଁ ହଉଛି ପିଣ୍ଟୁ।
ନା ଗାଁ କିଛି କହିବା ଦରକାର ନାହିଁ। ହଉ, ମୁଁ ରଖୁଛି ହେଲା।
ନା, ମୋର ଏତେ ଡିଟେଲ୍ସ ଦବା ଦରକାର ନାହିଁ।
କଣ ପାଇଁ? ତମେ ମୋ ଡିଟେଲ୍ସ ଟା ସବୁ ଜାଣିକି ତମେ ସେ ଝିଅକୁ ଭଲ ପାଉଛ, ମୋ ତମକୁ ଜାଣିବା ଦରକାର ନାହିଁ କି?
ନା।
ହଉ, ମୁଁ ରଖୁଛି ହେଲା। ହଉ, ମୁଁ ରଖୁଛି, ଟିକେ ପରେ କଲ୍ କରୁଛି।
ହୁଁ।
ହୁଁ।
ହ୍ୟାଲୋ।
ହେଲା।
ହ୍ୟାଲୋ।
ହଁ, ଏଥର ବିଶ୍ୱାସ ହେଲା ନା?
ମୁଁ ତ ତାକୁ ପଚାରିଥିଲି ନା, ତମର କିସ?
ଏଥ କେନେ?
ହାଁ? ତମର କିସ?
କେନେ?
ମୁଁ ତାକୁ ପଚାରୁଛି ନା।
ଏତେ କଥା କେନେ?
ତାକୁ ପଚାରୁଛି ତ।
ଏତେ କଥା ତୁମର ତା ସହିତ କେନେ?
ତା ନାଁ କିସ କିସ ଦରକାର ଅଛି ମୋର। ସବୁ ଜାଣିକି ତମକୁ ଭଲ ପାଉଛି।
କିଛି ଦରକାର ନାହିଁ। ଏଥର ମୁଁ କହୁଛି, ଏଥର ବିଶ୍ୱାସ ହେଲା ତ?
ବିଶ୍ୱାସ ତମେ ଏତେ ଫାଲତୁ।
ଏଥର କଥା ହେଇସାରିଲା ପରେ ବିଶ୍ୱାସ ହେଲା ତ?
ମୁଁ ଗୋଟେ କଥା ପଚାରୁଛି ତମକୁ, ମୁଁ ତମକୁ ଗୋଟେ କଥା ପଚାରୁଛି, ବିଶ୍ୱାସ ଅଛି, ମୁଁ ତମକୁ ଗୋଟେ କଥା ପଚାରୁଛି, ତମେ ଏତେ ଫାଲତୁ?
ହଁ, ମୁଁ ଫାଲତୁ।
ତମେ
4 ବର୍ଷ ହେଲାନି ଆମର ଦେଖା ଚାହାଁ ହେଇଥିଲା, ବାସ୍ ମୁଁ କଥା ହଉନଥିଲି ଏଇଥିପାଇଁ ଯେ ତୁମକୁ ଟିକେ ଖରାପ ଲାଗିବ। ତ ମାସେ ଧରିକି, ମାନେ ମୁଁ ମାସେ ହେଲା ତୁମେ ମୋତେ ଟାଇମ୍ ଦଉନ ନା, ତ ମୁଁ ତା ସିଏ ମୋତେ ଟାଇମ୍ ଦେଉଛି। ତ
ମୁଁ ଟାଇମ୍ ନଦେଲେ ତମେ ତା ସହିତ କଥା ହବ ଏମିତି?
ହୁଁ।
ହଁ?
ହୁଁ।
ମୋର ଏମିତି ଭଲ ପାଇବା?
ହଁ, ମାସେ ଧରିକି କଣ୍ଟିନ୍ୟୁ ଭଲ ହେଲି, ମାସେ ଧରିକି କଣ୍ଟିନ୍ୟୁ କଥା ହେଲି।
ଟାଇମ୍ ଦେଇପାରୁନି ତମ ସହିତ କଥା
କଥା ହେଲି, ମୋତେ ଭଲ ଲାଗିଲା ତାକୁ ତୁମଠୁ, ତ ମୁଁ ଭାବିଲି ଯେ ତୁମ ସହିତ breakup।
ପୁଣି ତାଠୁ ଭଲ ଯିଏ ଅଛି ତାକୁ ଏକୁ ବି ଛାଡ଼ିଦବ?
ହଁ।
ମୁଁ ବୁଝିପାରୁନି।
ନା ନା, ୟାକୁ ଛାଡ଼ିବିନି, ୟା ସହିତ ଅଧିକା ଭଲ ପାଇବା ହେଇଛି।
ମାନେ ମୋ ସହିତ 5 ବର୍ଷ ଭଲ ପାଇବା ହେଲାଣି, ମୋ ସହ ଅଧିକା ହେଇପାରିଲା। ତା ସହିତ ମାସେ କଥା ହଉଛ, ସେ କୋଉଠି 4 ବର୍ଷ ଆଗରୁ ତମକୁ ମାନେ ଦେଖିଛି, ଦେଖା ଯାହା ବି ହେଇଛି ହେଲା, ମାନେ ମାସେ କଥା ହେଲା, ତମେ ସେ ଭଲସେ ଚିହ୍ନିଗଲା।
ହଉ, ମୁଁ ରହୁଛି। ଆଜିଠାରୁ ତୁମେ ବ୍ଲକ୍ ଲିଷ୍ଟରେ ରହିବ ହେଲା।
କଣ କଥା?
କଲ୍ କାଟି ଦେଇଛି ହେଲା। କି ଆକ୍ଟିଭ। କଲ୍ କରିଛି ହେଲା, କଲ୍।
ହ୍ୟାଲୋ।
ହଁ, ହ୍ୟାଲୋ।
କିସ?
ମୁଁ ଥରେ କହିଲା ତୁମେ ବ୍ଲକ୍ ଲିଷ୍ଟରେ ରହିବ, ତୁମକୁ କଲ୍ କରିତେ ମନା କଲି ତ, ବ୍ରେକଅପ୍ କହିଲି ତ। ବୁଝିପାରୁନ କି ତୁମେ ଜାଣିପାରୁନ କିଛି ବି?
ମୁଁ ଛାତ ଉପରେ ଡେଇଁ ପଡ଼ିବି।
ହ୍ୟାଲୋ।
କିସ କଲ୍ କାଟୁଛ କଣ ପାଇଁ?
ଛାତରୁ ଡେଇଁବ କେନେ?
କଲ୍ଟା କାଟୁଛ କଣ ପାଇଁ?
ବ୍ଲକ୍ ଲିଷ୍ଟରେ ରହିବ ତୁମେ କହିଲି ତ ମୁଁ।
ସେ ପିଲାଟା ଭଲ ମାନେ ତମ ସହିତ ଦେଖ, ତମ ସହିତ ମାନେ ମାସେ କଥା ହେଇକି ମାନେ ମୋ ତମ ବିଷୟରେ ସବୁ ଜାଣିଛି ସେ। ଭଲ ପାଏ ବୋଲି ଆମେ 5 ବର୍ଷ ଭଲ ପାଏ। ସବୁ ଜାଣିକି ତମକୁ ପୁଣି ଭଲ ପାଉଛି ସେ। ଭାବୁଛ ତ?
ହୁଁ।
କିସ ପିଲାଟା ଭଲ।
ସେ ଭଲ ହଉ କି ଖରାପ ହଉ, ଯେରକ ବି ହଉ, ମୋତେ ତ ଭଲ ପାଉଛି, ମୁଁ ତ ତାକୁ ଭଲ ପାଉଛି।
ମୁଁ ତମକୁ ଭଲ ପାଉନଥିଲି ନା କିଛି?
ନା, ତୁମେ କି ଭଲ ପାଇବା? ତୁମେ ମୋତେ ଟାଇମ୍ ଦେଉଛ ନା ଟିକେ ବି?
ଟାଇମ୍ ମାନେ ଏଇ ମାନେ ମାସେ ମୁଁ ତମ ସହିତ ଭଲସେ ଟିକେ ମାନେ କଥା ହେଇକି ଜାଣିଛ ତମେ ମାସେ କିଛି ହଉଛି ଆମର।
ମୋତେ ଏରକ ଭଲ ଲାଗୁନି ହେଲା। ସିଏ ମୋତେ ଟାଇମ୍ ଦଉ, ସିଏ ମୋତେ ଯଥେଷ୍ଟ ଟାଇମ୍ ଦେଉଛି। ସିଏ ମୋତେ ଯଥେଷ୍ଟ ଟାଇମ୍ ଦେଉଛି, କଥାବାର୍ତ୍ତା ହେଉଛି ମୋ ସହିତ। ମୋତେ ତାକୁ ଭଲ ଲାଗିଲା ତୁମଠୁ, ବାସ୍।
ସବୁବେଳେ ଟାଇମ୍ ଯଦି ତମକୁ ମୁଁ ଦେବି ତ ଅଲଗା କାମ କିଛି ନାହିଁ ତ ସବୁବେଳେ ତମକୁ
ମୁଁ ଏତେ କଥା ଜାଣିନି, ବାସ୍ ମୁଁ କହିଲି ଯେ ବ୍ରେକଅପ୍, ବ୍ରେକଅପ୍। ତୁମେ ତୁମ ରାସ୍ତାରେ ଯାଅ, ମୁଁ ମୋ ରାସ୍ତାରେ, ହେଲା, ରହୁଛି।
କଣ ହେଲା?
ପୁଣି ଥରେ କାଟି ଦେଇଛି। ବାରମ୍ବାର କଲ୍ କାଟିନେ ସିଏ ପୁରା ରାଗିଯିବ ହେଲା।
ସେ ପୁରା ଖତରା ପ୍ରାଙ୍କ। ଏରକ ପ୍ରାଙ୍କ ମୁଁ କେଦିନ କରେନି ହେଲା। ସିଏ ଭାଇ ବି କହିବେ।
ହ୍ୟାଲୋ।
ହଁ, ହ୍ୟାଲୋ।
ଫୋନଟା କାଟୁଛୁ କଣ ପାଇଁ? ମୁଁ କହିଲି ନା।
କିସ କହିଲି କିସ?
ଫୋନଟା କାଟି ତ ମନା କଲି ତ।
ମୁଁ କହୁଛି କିସ ବ୍ରେକଅପ୍।
ଦେଖ, ଏକା ଛାତ ଉପରେ ରୁମକୁ ପଳେଇ ଆସି।
କିସ?
ରୁମରୁ ପଳେଇ ଆସି ଛାତ ଉପରେ ଅଛି କହିଲି ତମକୁ କହୁଛି।
ମୁଁ ଜାଣେନି, ମୁଁ ରହୁଛି ହେଲା।
ମୋ କଥା ଶୁଣ।
କୁହ।
ତା ସହିତ କଥା ହୁଅନି ହେଲା। ମୁଁ ତାକୁ କହିଲି ଯେ ସେ ମତେ ଟାଇମ୍ ଦଉଛି ଆଉ ମୁଁ ତୋ ମାନେ କଥା ହେବି ଆଉ ତମ ସହିତ ହେବି।
ସେ କହିଛି ତ।
ତ ବୁଝୁନ କେନ? ମୋର ତାକୁ ପସନ୍ଦ।
ପସନ୍ଦ ମାନେ ତମ ପସନ୍ଦ ନା?
ହୁଁ।
ତମ ପସନ୍ଦ ହେଇଯିବ?
ହୁଁ।
ନା, କିଛି ହବନି ତମ। ମୁଁ ସେଇଟା ଜାଣି ସେଇଟା ହବ।
ବେଶୀ କଥା କୁହନି ହେଲା। ମୋର ତାକୁ ପସନ୍ଦ, ବାସ୍, ମୁଁ ତାକୁ ଭଲ ପାଉଛି। ତୁମର ପ୍ରୋବ୍ଲେମଟା କୋଉଠି? ମୁଁ କିଛି ବୁଝିପାରୁନି ତ ତୁମ କଥା।
ପ୍ରୋବ୍ଲେମ ବହୁତ ହଉଛି ଜାଣ। ସେ ପିଲାଟା ଭଲ ନୁହେଁ, ବୁଝୁଛ? ହଁ, ମୋ ସହିତ କେମିତି କଥା ହଉଥିଲେ ତମେ ଶୁଣିଲ?
କେରକ କଥା ହେଲା?
ସେଇ କଥା।
କେରକ କଥା ହବ କି?
ମତେ ଭଲ ଲାଗୁନି ତା କଥା।
ତୁମେ କିଏ କେ କଥାରେ ତୁମକୁ ସେ କେରକ କଥା ହବ କି?
ମତେ ଭଲ ଲାଗୁଛି। ତମେ ଆଉ କାହା କହ ପିଲା ତ, ମୁଁ କହୁଛି ତମେ ଆଉ କାହା ସହିତ କଥା ହବ।
ତୁମକୁ ଭଲ ମୁଁ ହେମି ତୁମ ସହିତ, ବାକି କଥା ହେମିନି ମୁଁ, ହେଲା?
ଦେଖ, ମତେ ଲଗଉଛ।
ମୁଁ କିଛି ରଗଉନି ତୁମକୁ, ହେଲା? ତୁମେ ମୋତେ ରଗଉଛ। ମୁଁ ଗୋଟେ କଥା ବାରମ୍ବାର ବାରମ୍ବାର କେତେ ଥର କହିବି ତୁମକୁ? ତୁମକୁ ଥରେ କହୁଛି ଆମେ ବ୍ରେକଅପ୍ ହେଇ, ଆମର ବ୍ରେକଅପ୍ ମାନେ ବ୍ରେକଅପ୍। ରହୁଛି ହେଲା, ଆଉ ବାରମ୍ବାର କଲ୍ କରେନି।
ଶୁଣ ମୋ କଥା।
କାଟିଦେଲି। ପୁଣି ଥରେ ପୁଣି କଲ୍ କରିବ ସେ। ଇଏ କିନ୍ତୁ ମାନେ ରାଗୁଛି, ଛାତ୍ର ଡେଇଁ ପଡ଼ିବାକୁ କହୁଛି, କାନ୍ଦୁନି କାନ୍ଦୁନି ହେଲେ କଲ୍ କରୁଛି ହେଲା।
କୁହ।
ହ୍ୟାଲୋ।
କି ସକାଳୁ କାଟୁଛୁ ମତେ? ଦେଖ, ମତେ ଟେନସନ କରୁଛ।
ବାରମ୍ବାର କଲ୍ କରୁଛ କେନେ କହୁ ତ? ମାନେ ବିରକ୍ତି କରାଉଛ କେନେ କୁହ?
ମୁଁ ଗୋଟେ କଥା କହୁଛି, ସେ ପିଲାଟା ଘର କୋଉଠି? ତମ ଘର ପାଖରେ କହୁଛି, ଏଇ ଆଖପାଖରେ ହେଇଥିବ। ତମେ ସବୁ କିଛି ଜାଣିଛ ନା, ଏଇଟା ଆଖପାଖରେ ଥିବ।
ହୁଁ, ଏଇଠି ପାଖରେ ତ ମାର୍କେଟ ଯାଇକି ଦେଖିକି ଭଲ ପାଇଛି ନା।
ତା ଘରଟା କୋଉଠି?
କିଛି ତୁମର ଜାଣିବା ଦରକାର ନାହିଁ।
ଦରକାର ଅଛି ମୋର।
ବ୍ରେକଅପ୍ କହୁଛି, ବ୍ରେକଅପ୍। ମୁଁ ଗୋଟେ କଥା କହୁଛି ହେଲା, ତୁମ ସହିତ ମୋର କିଛି ସମ୍ପର୍କ ନାହିଁ ହେଲା, ବ୍ରେକଅପ୍ କହୁଛି, ବାକି ତୁମେ ଏରକ କହୁଛ କି ନାହିଁ? ମାନେ ବାରମ୍ବାର କଲ୍ କରୁଛ କିସ, ମାନେ କିସ ପାଇଁ?
ମୁଁ ଦିଦି କଲ୍ କରି ପଚାର କହିବି ଦିଦି।
ଖାଲି ଖାଲି କେମିତି ୟାକୁ ତାକୁ କଲ୍ କରିକି ପଚାରିବ ବେ? ମୁଁ କହୁଛି, ମାନେ ମୋର ପସନ୍ଦ ସେ, ମୁଁ କହୁଛି, ତୁମର ବିଶ୍ୱାସ ହଉନି କିସ? ଆଉ କଲ୍ କରନି ଯାକ, ଆଉ ଜରକ ନ କଲ୍ ଆସେ ମୋ ପାଖକୁ ହେଲା, ସେ ଗାଳିବ ମୋତେ।
କଣ?
ହୁଁ।
ତମେ ତା ନମ୍ବରଟା ମତେ ନହେଲେ ଦିଅ, ମୁଁ ତ
ନା ନା ନା।
ତମେ ଏତେ ତଳକୁ ଖସିଗଲ, ମାନେ କିସ ଭାବୁଛ ମତେ?
ହଁ, ମୁଁ ତଳକୁ ବହୁତ ଖସି ଯାଇଛି। ମୁଁ ଟାଇମ୍ ପାସ୍ କରୁଥିଲି ତୁମ ସହ, ଟାଇମ୍ ପାସ୍, ଟାଇମ୍
ମାନେ 5 ବର୍ଷ ଧରି ଏମିତି ଟାଇମ୍ ପାସ୍ କରୁଛ?
ହଁ, ଘରେ କହିଦେବ ସମସ୍ତଙ୍କୁ, ସେ ଝିଅ ମୋ ସହିତ ଟାଇମ୍ ପାସ୍ କରୁଥିଲା, ମୋତେ ଛାଡ଼ି ଦେଇଛି ହେଲା, ଆଉ କାହାକୁ ଦେଖି ମ୍ୟାରେଜ୍ କର ତୁମେ, ମୁଁ ମୋର ତାକୁ ମ୍ୟାରେଜ୍ କରିବି।
ଦେଖ,
ସେ ଗଭର୍ଣ୍ଣମେଣ୍ଟ ଚାକିରି ବି କରିଛି।
ଛାତ ଉପରେ ଅଛି, ଛାତ ପାଖରେ କହୁଛି।
ସେ ଗଭର୍ଣ୍ଣମେଣ୍ଟ ଚାକିରି ବି କରିଛି ହେଲା। କଲ୍ ମୁଁ କାଟିଥିଲି ଏତେ ଟାଇମ୍ ହେଲା, ସିଏ କାଟିଦେଲେ, ଫୋନ୍ ଛାଟିଦେଲେ ବୋଧେ। କଲ୍ ରଗେଇବା ପାଇଁ ମଜା ଲାଗୁଛି ହେଲା।
The number you have dialed is currently busy. Please try later.
call କାଟି ଦେଉଛନ୍ତି ହେଲା, କିଛି କହିନି।
The number you're calling is out of network coverage area. Please try later. ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ନେଟୱାର୍କ କଭରେଜ
ନେଟୱାର୍କ କଭରେଜ ଏରିଆ ବାହାରେ। ଉଠେଇବନି ବୋଧେ। ଉଠା ଉଠା। ହ୍ୟାଲୋ, ହ୍ୟାଲୋ।
କୁହ।
ହଁ, ହ୍ୟାଲୋ।
ହ୍ୟାଲୋ, କୁହ।
ଆଉ ମୁଁ କହୁଛି, କଲ୍ କାଟିଦେଲ, ତାପରେ କଲ୍ ଲାଗିଲାନି, ତାପରେ ଉଠାଉନ କିସ ପାଇଁ? କିସ ଗୋଟେ ଆବାଜ ହେଲା, ତାପରେ କଲ୍ଟା କାଟିଗଲା ନା କାଟିଦେଲ ତୁମେ?
କିଛି ନାହିଁ, ତମେ କିଛି କହୁଛ କୁହ।
କିସ କରୁଛ କିସ?
ଖୁସି ନା ଖୁସି ରହିବ ନା?
ହଁ, କରୁଛ କିସ କିତନେ?
ତ କରୁଛ କିସ?
କିଛି
କିସ କରୁଛ କୁହ ହେଲା।
ମୁଁ ଭାବି ନଥିଲି।
ଆଁ?
ଭାବି ନଥିଲି ଯେ ଏମିତି କରିବ ମୁଁ।
ହଁ, ଦେଖି ତୁମେ କରୁଛ କିସ?
ତମକୁ ଜାଣିବାକୁ ହବନି, ତମେ ତା ସହିତ କଥା ହବନି।
କରୁଛ କିସ ପଚାରୁଛି।
ତମେ ତା ସହିତ କଥା ହେଇ ଭଲସେ ରହିବ ନା ରୁହ, ମତେ ଇଏ କରନି, ଠିକ ଅଛି? ଦେଖୁଛି କେତେ
ଆଜ୍ଞା।
କେତେ ଦିନ କିସ କରୁଛ ମୁଁ ଦେଖୁଛି।
ତୁମେ ବି ଖୁସି ତ?
କିସ?
ତୁମେ ବି ଖୁସି ତ?
ଆଉ ତମେ ତା ସହିତ ଖୁସିରେ ରହିବ କହୁଛ ବାରମ୍ବାର ବାରମ୍ବାର, ମୁଁ ଆଉ କିଛି କହିପାରିବିନି। କହୁଛ ତା ସହିତ ଖୁସି ରହିବ, ମତେ କହୁଛି ପିଲାର।
ହଉ, ମୁଁ ରହୁଛି, ତୁମେ ବ୍ଲକ୍ ଲିଷ୍ଟରେ ରହିବ ହେଲା।
କଥା ହବ।
ହଉ, ମୁଁ ରଖୁଛି, ତୁମେ ବ୍ଲକ୍ ଲିଷ୍ଟରେ ରୁହ।
ହଁ।
ହଁ, କିସ ଖୁସି ମୁଁ ତା ସହିତ ବାସ୍।
ପୂଜା, ମୋ କଥାଟା ଟିକେ ଶୁଣ ଭଲସେ, ମୁଁ କହୁଛି ଶୁଣିବ ନା?
ନା।
ହଁ, ରଖିଦିଅ, ହଁ, ଶୁଣିବ।
ହଁ, ରହ, ରଖିଦିଅ।
କାଟ, କଲ କାଟ।
କାଟିଦେଲି। ଆକ୍ଚୁଆଲି ଛୁଆଟା କାନ୍ଦୁନି, କାନ୍ଦିଲେ ଟିକେ ଭଲ ଲାଗିଥାନ୍ତା ନା। ଦେଖିବା କଲ୍ କରୁଛନ୍ତି ନା ଆଉ କଲ୍ କରୁନାହାନ୍ତି। ହେଲା, ମୁଁ ତ କାଟିଦେଲି। ଏଥର କହିଦେବା, ଭିଡ଼ିଓ ବହୁତ ହି ବଡ଼ ହେଲାଣି ହେଲା। କଲ୍ କରିବନି ମୋତେ, ମୋତେ ହିଁ କରିବା ପାଇଁ ପଡ଼ିବ ଏଥର। କଲ୍ ସେ କରିବନି। ରାଗିକି ପୁରା ନିଆଁ ହୁତୁ ହୁତୁ ଦାଉ ଦାଉ ହେଉଛି।
ହ୍ୟାଲୋ।
ମୁଁ କଲ୍ କାଟିଦେଲି, ତୁମେ କରିବାର ନାହିଁ ନା କିସ?
ନା।
କେନେ?
କୁହ, କରିବିନି।
ଖାଲି ଖାଲି କେନେ?
ନା।
ତାହେଲେ ଆଉ କିଛି ସମ୍ପର୍କ ନାହିଁ ତ?
କଣ ପାଇଁ ନା ସମ୍ପର୍କ ନାହିଁ?
ଆଉ କଲ୍ କରୁନ?
ମୁଁ ଯେମିତି ତମକୁ ଭଲ ପାଉଥିଲି ସେମିତି ଭଲ ପାଏ ଜୀବନ ସାରା।
ତାହେଲେ କଲ୍ କରୁନ ଯେ?
ମୁଁ କହିଲି ତ, ମୁଁ ଯେମିତି ତମକୁ ଭଲ ପାଏ ଜୀବନ ସାରା ସେମିତି ଭଲ ପାଏ।
କଲ୍ କରୁନ ଯେ? କଲ୍।
ମୋ କଥା ବୁଝିପାରୁନ ତମ।
କାନ୍ଦୁଛ କି?
ନା ନା, କଣ ପାଇଁ କାନ୍ଦୁଛି?
କାନ୍ଦୁନ?
ନା।
ଟିକେ ବି
ତମେ ତା ସହିତ ଖୁସି ରହିବ କହୁଛ, ମୁଁ କାନ୍ଦି?
ସତରେ କାନ୍ଦୁନ?
ନା।
ଦେଖ ଟିକେ।
ମୁଁ ରଖୁଛି।
ହ୍ୟାଲୋ ହ୍ୟାଲୋ, ମୋ କଥା ଶୁଣ।
ରଖୁଛି।
ମୋ କଥା ଶୁଣିବ ନା ଶୁଣିବନି?
ହଁ, କୁହ।
କାନ୍ଦୁଛ?
ନା ନା।
ହଉ, ମନ ଦୁଃଖ କରୁଛ ତ?
କାଇଁ, କିଛି ବି କରିନି, ମୁଁ ଖୁସି ଅଛି, ତମେ ଖୁସି?
ରାଗିକି ଅଛ ତ? ରାଗିଛ ତ? ହେଲା।
ହଁ, କୁହ।
ରାଗିକି ଅଛ?
ହଁ, କୁହ।
ରାଗିକି ଅଛ ତ?
ହଁ।
ଆଁ?
ରାଗିବାର କିଛି ଅଛି? କିଛି ନାହିଁ, ତମେ କୁହ କଣ କରିବ।
ଆଉ ସତ କଥା କହିବି ନା? ଆଉ ରାଗନି ହେଲା।
କିସ ସତ କଥା? କିଛି ସତ କଥା ପୁଣି କିସ ଏଠି?
ଆଉ ରାଗନି। ସତ।
ଏତେ କଥା ହେଇଗଲା, ପୁଣି ସତ କଥା, ମାନେ ମୁଁ ବୁଝିପାରୁନି। ଏତେ କଥା ହେଇଗଲା, ପୁଣି ସତ କଥା କିସ ଏଠି?
ହଉ, ଆଉ ରାଗନି ହେଲା।
ତମେ ତା ସହିତ କଥା ଗଲ, ପୁଣି ସତ କଥା ଏଠି?
ହଉ, ଆଉ ରାଗନି।
ସତ ନାହିଁ, ସବୁ ସତ ଜାଣିଗଲ।
ହ୍ୟାଲୋ।
କୁହ, ହଁ, କୁହ।
ମୁଣ୍ଡ ବୁଲଉଛି ନାଇଁ ତ? ହେଲା।
କୁହ, ହଁ।
ଆଉ ଗୋଟେ କଥା।
ହଁ।
ଆଉ ରାଗନି।
ହଁ, କୁହ କୁହ।
ପ୍ରାଙ୍କ। ହୁଁ।
କିସ ପୁରା?
ଏଇଟା ତୁମ ସହିତ ପ୍ରାଙ୍କ ହଉଥିଲା।
शाबाश बेटा, बहुत बढ़िया।
ଫାଲତୁ କଥା କୁହନ।
ହି ହି ହି, ସତରେ ପ୍ରାଙ୍କ ହଉଥିଲା।
ଫାଲତୁ କଥାଟା ପଛେ।
ସତରେ ପ୍ରାଙ୍କ ହଉଥିଲା।
ନା, ଏଇଟା କିସ ପ୍ରାଙ୍କ? ସେ ପିଲା କିଏ?
ବୟଫ୍ରେଣ୍ଡ ପ୍ରାଙ୍କ। ଏବେ ସେ ପିଲା ହେଲା ଗଣେଶ।
କିଏ ଗଣେଶ?
ଜାଣିନ ତ?
କିଏ ଗଣେଶ?
ସେଇ ଯେ ଗଣେଶ, ଏଇଠି ଯାଅ ଘର ପାଖରେ ଘର, ତୁମ ଘର ପାଖର ସେଇ ସାଇଡ଼ରେ। ଜାଣିନ?
ସେ ବି ତମ ସହିତ ପଢିଛି ଆଉ।
ମୁଁ ତାକୁ କଲ୍ କରିକି କହିଥିଲି କଥା ହେବା ପାଇଁ। ଏବେ କଲ୍ କରିବି, କଥା ହବ ତୁମେ?
ରାତି ହେଲା, ଏତେ ରାତି ହେଲାଣି, ଥାଉ, କଲ୍ କରିକି ଜଣେଇବାକୁ
ତୁମେ ତା ଭଏସ ଜାଣିପାରିଲନି?
ମୁଁ ଯେ ସେତେବେଳୁ କହୁଛି ଯେ
ତୁମେ ତା ମୁଁ କହୁଛି ଗୋଟେ କଥା, ତୁମେ ତା ଭଏସ ଜାଣିପାରିଲନି, ମୋ ଉପରେ ବିଶ୍ୱାସ ନାହିଁ।
ସେତେବେଳେ ଯୋଉ କହୁଛି ପ୍ରାଙ୍କ କରୁଛ ନା କିସ କହୁନ କିଛି ନା ପ୍ରାଙ୍କ ନା କିଛି ନାହିଁ ତ ସତ କହୁଛି।
ବହୁତ ସାରା କମେଣ୍ଟ ଥିଲା ବୟଫ୍ରେଣ୍ଡ ପ୍ରାଙ୍କ, ବୟଫ୍ରେଣ୍ଡ ପ୍ରାଙ୍କ କର, ବୟଫ୍ରେଣ୍ଡ ପ୍ରାଙ୍କ କର, ସେଇଥିପାଇଁ ବୟଫ୍ରେଣ୍ଡ ପ୍ରାଙ୍କ କରିଦେଲି ଆଉ।
ତମକୁ ଭଲ ଲାଗିଲା ମୁଁ
ଭଲ ଲାଗିନି ତୁମକୁ? ମାନେ ତୁମର ମୋ ଉପରେ ବିଶ୍ୱାସ ନାହିଁ ତାହେଲେ ତ?
ବିଶ୍ୱାସ
ଆଉ ତୁମେ ବିଶ୍ୱାସ
କହିବା ପରେ ବି ଯଦି, ଶୁଣ, ତମକୁ ଏତେ କିଛି କହିବା ପରେ ବି ତମେ ଯଦି ସେଇ ବାରମ୍ବାର ଗୋଟେ କଥା କହୁଛ, ତ ଆଉ ମୁଁ କହିଲି ଆଉ ଭଲ ରହିଲି ତ ମୋର।
ମୋବାଇଲ ସେତେବେଳେ ଛାଟି ଦେଇଥିଲ କି କାଟିଦେଲ ଯେ?
ମୋବାଇଲ ଦେଖିବ ତମେ କିସ ହେଇଛି।
ଆଉ ଫଟୋ ପଠାଅ ଦେଖି।
ଫଟୋ ମୋ ପାଖରେ ଦିଟା ମୋବାଇଲ ଅଛି, ଗୋଟେ ମୋବାଇଲ ତ।
ଓହୋ, ହୁଁ, ହଉ, କାଲି ଦେଖିବି ତାହେଲେ।
ଗଣେଶ?
ହଁ, ହଉ, ମୁଁ ନମ୍ବର ଦେଉଛି, ତମେ କଲ୍, ମୁଁ ସେ ନମ୍ବର ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବି ହେଲା, ସ୍କ୍ରିନସଟ୍ ମାରିକି ତମେ କଥା ହେଇଯିବ କାଲି।
ତାକୁ ମୁଁ ଦଉଛି ତ।
ଶୁଣ ହେଲା।
କୁହ।
ରାଗିଗଲ ତ? ପ୍ରାଙ୍କ କେରକ ଲାଗିଲା?
ତମେ ବି କହିବି ତମକୁ।
କେମିତି ଲାଗିଲା ପ୍ରାଙ୍କଟା?
ହଁ, କର, ତମେ ପ୍ରାଙ୍କ କର, ଯେତେବେଳେ ମୋ ସମୟ ଆସିବ ଦେଖିବନି ନା କିସଟା ହବ। ୱେଟ୍।
ୱେଟ୍ ଆଣ୍ଡ ୱାଚ୍। ହଉ, ଭିଡ଼ିଓ ବହୁତ ହି ବଡ଼ ହେଲାନି ତ କହିଦିଅ ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବା ପାଇଁ ହେଲା। କହିଦିଅ, କହିଦିଅ।
ଲାଇକ୍, କମେଣ୍ଟ, ସେୟାର ମତେ କରିଦେବ, ଆଉ କିଛି।
ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍।
ସବସ୍କ୍ରାଇବ୍ ତ ନିହାତି କରିକି ଦିଅ।
ହି ହି। ଆଉ ଏମିତି ଆଗକୁ କ'ଣ ପ୍ରାଙ୍କ ଆଣିବା ୟା ଉପରେ କମେଣ୍ଟ କରିବେ ହେଲା। ହଁ ଯେ।
ହଁ।
ତୁମ ଉପରେ।
ଭାବି ସାରିଛି ତମ ଉପରେ କଣ ପ୍ରାଙ୍କ ହବ, ଖାଲି ୱେଟ୍।
ହଁ, ମୁଁ ତ ତାହେଲେ ଜାଣି ତୁମେ ତ କହିଦେଲ, ମୁଁ ତ ଜାଣିନେବି ମୋ ଉପରେ କ'ଣ ପ୍ରାଙ୍କ କରିବ ତୁମେ।
ତମେ ବି ଜାଣିପାରିବନି। ହଁ, କହିଦେଲି ତ ମୁଁ ତମକୁ କହିକି କରୁଛି ହେଲା। ତମେ ଜାଣିପାରିବନି କୋଉ ପ୍ରାଙ୍କଟା ହବ ତମ ଉପରେ।
ବାକି ତୁମେ କରିବ ତାହେଲେ ପ୍ରାଙ୍କ? ପ୍ରାଙ୍କ କରିବ, କିନ୍ତୁ କୋଉଟା କରିବ ମତେ କହୁନ ତୁମେ ତ।
ହଁ, କରିବି। ନା, ଜାଣିପାରିବ ସେତେବେଳେ।
ମୁଁ ଜାଣିନେବି, ମୁଁ ଜାଣିନେବି, ମୁଁ ଜାଣିନେବି।
ସେତେବେଳେ କିଛି ଜାଣିପାରିବନି। ହଉ, ଦେଖିବା।
ହଉ, ରହୁଛି ହେଲା, ରହୁଛି, କଥା ହେଇଛି।
ଟାଟା।
ତ ଗାଇସ୍, କଲ୍ କାଟି ଦେଇଛି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଛି କମେଣ୍ଟ ସେକ୍ସନ୍ ନିହାତି ଜଣାଇଦେବେ। ଆଉ ଇଏ ମୋ ସହିତ କ'ଣ ପ୍ରାଙ୍କ କରିବେ ହେଲା, ମୁଁ ତ ଜାଣେନି କ'ଣ ପ୍ରାଙ୍କ କରିବ ଇଏ ମୋ ସହିତ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଛି କମେଣ୍ଟ ସେକ୍ସନ୍ ନିହାତି ଜଣାଇଦେବେ। ତ ଭିଡ଼ିଓ ବହୁତ ହି ଲଙ୍ଗ୍ ହେଲାନି, ତ ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି ଆସିବି ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ପ୍ରାଙ୍କରେ ସବୁ। ରହୁଛି, ଟାଟା।